ଅପରାଜିତାଙ୍କୁ ବିଜେଡି ଡର। ଭୁବନେଶ୍ୱର ସାଂସଦଙ୍କୁ କାଉଣ୍ଟର କରିବା ପାଇଁ ମେଳି ବାନ୍ଧୁଛନ୍ତି ବିଜେଡି ନେତା। କଙ୍କଡ଼ା ଚରିତ୍ର ନେଇ ବିଜେଡି କିଭଳି ଦେବ ବିଜେପିକୁ ମାତ୍? ଭୁବନେଶ୍ୱରିଆ ବିଜେପି ନେତାଙ୍କୁ ବିଜେଡି କରିବ କି ଆମଦାନୀ? ବିଏମସି ନିର୍ବାଚନରେ କାହାକୁ ସପୋର୍ଟ କରିବେ ଭୁବନେଶ୍ୱରବାସୀ? ପଞ୍ଚାୟତ ନିର୍ବାଚନ ବିଗୁଲ ନ ବାଜୁଣୁ ପୌର ନିର୍ବାଚନ ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଲାଣି। ନେତୃତ୍ୱ ସମ୍ମିଳନୀ ନାଁରେ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯେହେତୁ ଗତ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନଟି ଏହି ଦଳ ହାତରୁ ଖସିଯାଇଛି, ସେଇଥିପାଇଁ ବିଏମସିକୁ ହାତେଇବା ଲାଗି ବିଜେଡି ନେତାମାନେ ଆଗତୁରା ଆତୁର ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ସେଇଥିପାଇଁ ଲୋକ ଦେଖାଣିଆ ଭାବରେ ଭୁବନେଶ୍ୱରର ତିନି ବିଧାୟକ ଏବଂ ପରାଜିତ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏକାଠି ହୋଇଛନ୍ତି। ଲୋକ ଦେଖାଣିଆ ଏଇଥିପାଇଁ କୁହାଯାଉଛି ଯେ ଏହି ନେତାମାନଙ୍କ ମଧ୍ୟରେ କାହାର କାହା ସହିତ ପଡୁନଥିବାର ଖୋଦ୍ ବିଜେଡି କର୍ମୀମାନେ କୁହାକୁହି ହେଉଛନ୍ତି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଗୋଟିଏ ପଟେ ଯାଉଥିବା ବେଳେ ତାଙ୍କୁ ବିରୋଧ କରୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେହିପରି ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ଭିନ୍ନ ଏକ ଗୋଷ୍ଠୀ କରିଛନ୍ତି। ଅରୂପ ପଟ୍ଟନାୟକ ନିଜେ ନିଜ ପାଇଁ ଏକ ଅଲଗା ଗୋଠ ତିଆରି କରିଥିବା ପୂର୍ବରୁ ସେ ନିଜେ ସ୍ୱୀକାର କରିସାରିଛନ୍ତି। ତେବେ କଥା ହେଉଛି, ପରସ୍ପର ବିରୋଧ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ସତ୍ତ୍ୱେ ଏହି ନେତାମାନେ ଏକାଠି କାହିଁକି ହେବା ପାଇଁ ବାଧ୍ୟ ହେଲେ? ଏହାର ସିଧାସଳଖ ଏବଂ ଧାଡ଼ିକିଆ ଉତ୍ତର ହେଉଛି ଅପରାଜିତା ଷଡ଼ଙ୍ଗୀ ବୋଲି ପଲିଟିକାଲ ପଣ୍ଡିତମାନେ ମତ ଦେଉଛନ୍ତି। ଗତ ଲୋକସଭା ନିର୍ବାଚନ ବେଳେ ଅପରାଜିତା ଭୁବନେଶ୍ୱର ଆସନଟି ବିଜେଡି ହାତରୁ ଛଡ଼େଇ ନେଇଛନ୍ତି। ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା ସତ୍ତ୍ୱେ ରାଜନୀତିରେ ନବାଗତା ଅପରାଜିତା ବାଜି ମାରି ନେଇଛନ୍ତି। ଯେଭଳି ଭାବରେ ସେ ଭୁବନେଶ୍ୱର କୋଣ ଅନୁକୋଣ ମାରାଥନ ଗସ୍ତ କରୁଛନ୍ତି, ସେଥିରୁ କାଳେ ବିଜେପି ଏଥର ବିଏମସିକୁ ହାତେଇ ନେବ, ସେହି ଭୟ ବିଜେଡିକୁ ଘାରିଛି। ତେଣୁ ବିଜେଡି କେତେକ ଭୁବନେଶ୍ୱରିଆ ବିଜେପି ନେତାଙ୍କୁ ନିଜ ପକେଟକୁ ଆଣିବା ପାଇଁ ମଧ୍ୟ ଏକ ଗୁପ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ଏହି ବିଜେପି ନେତା ବିଜେଡି ଆଡ଼କୁ ମୁହାଁଇବେ କି ନା ତାହା ତ ଭିନ୍ନ କଥା, ମାତ୍ର ବିଜେଡି ଯେ ଗୋଟାପଣେ ଅପରାଜିତାଙ୍କୁ ଡରୁଛି ତାହା ଏବେ ତାଙ୍କ କାର୍ଯ୍ୟକଳାପରୁ ମର୍ମେ ମର୍ମେ ଅନୁଭବ ହେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।